ଏକ ବଡ଼ ଅଭାବନୀୟ ଖବର ଉପରେ ନଜର ପକାଇବା। ବାପାର ଟାଙ୍ଗିଆ ଚୋଟରେ ଝିଅ ଗୁରୁତର ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଠି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ଗଦାପାଲି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବାପାର ଟାଙ୍ଗିଆ ଚୋଟରେ ଝିଅ ଗୁରୁତର ହୋଇଥିବା ଇଏ ସୂଚନା ରହିଛି, ଯୋଉଠି ଅଭିଯୋଗ ରହିଛି ଯେ ବାପା ଅର୍ଜୁନ ରାଣା ଏବଂ ମା ସାଙ୍ଗରେ ମଦ୍ୟପାନ କରି ଝଗଡ଼ା ଲାଗୁଥିଲେ। ବାପା ମାଙ୍କ କଳିରେ ବଳି ପଡ଼ିଛି ଛୁଆ, ଅର୍ଥାତ୍ 13 ବର୍ଷୀୟ ଝିଅ ଗୁରୁତର ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି, ଯୋଉଠି କୁହାଯାଉଛି ଯେ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ ବଣାଇ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ଇଏ ଖବର ରହିଛି। ଝିଅର ସଙ୍କଟାପନ୍ନ ଅବସ୍ଥା ଦେଖି ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯୋଉଠି ବାପା ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ପୋଲିସ ନିଜର ତଦନ୍ତ ଜାରି କରିଛି। ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ସୁନ୍ଦରଗଡ଼ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଠି ବାପା ମାଙ୍କ କଳି ଭିତରେ 13 ବର୍ଷୀୟ ଝିଅ ଗୁରୁତର ଆହତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ବଣାଇ ଡାକ୍ତରଖାନାକୁ ନିଆଯାଇଥିଲା, ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି ପୋଲିସ ମଧ୍ୟ ନିଜର ତଦନ୍ତ ଜାରି ରଖିଛି। କିନ୍ତୁ ଇଏ ଯଦି କଥା ଆମେ ଦେଖିବା, ତେବେ ବର୍ତ୍ତମାନ ଇଏ ବଡ଼ ଖବର କହୁଛି ଯେ ବାପାର ଟାଙ୍ଗିଆ ଚୋଟରେ ବର୍ତ୍ତମାନ ଝିଅ ଆହତ ହୋଇଛି ଏବଂ ଏତେ ସଙ୍କଟାପନ୍ନ ତାଙ୍କ ଅବସ୍ଥା ରହିଛି ଯେ ତାଙ୍କୁ ବଣାଇ ହସ୍ପିଟାଲରୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଡାକ୍ତର କରୁଛନ୍ତି ଏବଂ ଡାକ୍ତରଙ୍କ ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ମଧ୍ୟ ନିଜର ତଦନ୍ତ ଜାରି ରଖିଛି। କଣ ଅପଡେଟ୍ ଆସୁଛି, କିନ୍ତୁ କହି ରଖିବା ପାଇଁ ଚାହିଁବୁ ଯେ ଯିଏ ଅଭିଯୁକ୍ତ ବାପା ରହିଛି, ସେ ବର୍ତ୍ତମାନ ଫେରାର ରହିଛି ଏବଂ ପରବର୍ତ୍ତୀ ସମୟରେ କଣ ଅପଡେଟ୍ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।